Hello guys, welcome to my new vlog. ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛ? ମୁଇଁ ବି ଠିକ୍ ଠାକ୍ରେ ଅଛେଁ। ଆଶା କରୁଛେ ଯେ ଆପଣମାନେ ଠିକ୍ ଠାକ୍ରେ ଥିବେ। ଏବେ ଚାଲ ଦେଖମା ଆମର୍ ବଗିଚା ଆଡ଼େ ଯେନ୍ଟା ଚାଷବାସ କରାହେଇଛି ଯେ ସେ ଆଡ଼େ ଟିକେ ନଜର ପକାମା। ଆମ ବାପା ମାନେ ଏକଲା କରସନ୍। ଦେଖୁଁ ଚାଲ କେନ୍ତା ଚାଷ କରାକରି ଚାଲିଛେ ଯେ। ବ୍ୟାକ୍ କ୍ୟାମେରା ଦେଖୁଛେ ଗାଇସ୍। ଆଉ ମୌସମଟା ପୁରା ପୁରି ବାଦଲା ପାଗ ଅଛେ। ଆଉ ପେନ୍ ଭୁରି ଟିକେ ଟିକେ ଥିପୁଛେ ନା, ଦେଖିପାରୁଥିବେ। ଏନ ଦିଶବା, ଏନ ଦିଶବା, ଏନ ଦେଖିପାରୁଥିବେ ଗାଇସ୍, ପେନ୍ଟା ବହୁତ ମାରିଛେ ନା। ଆଉ ଏନ ଧାନଟା ଢବିଛୁ ଆମର୍। ଆଉ ସେଟା କେଟା ଆମର୍ ଦେଶୀ ୱାର୍ଡ ନେ କାଣା କୁହାଯାଏସି ଏଟା କୁର୍ଲୁ ନିକେଁ ହେନ୍ ହେତେନା ଧାନ ଘିଚା ହେସି। ଆଉ ଦେଖିପାରୁଥିବେ, ଇଆଡ଼େ ବି ଧାନ ରଖା ହେଇଛେ, ଇଆଡ଼େ ବି ଧାନ ରଖା ହେଇଛେ, ସିଆଡ଼େ ବି ଧାନ ରଖା ହେଇଛେ। ଚାଲ ଦେଖୁଛେ ଆମର୍ ବଗିଚା ଆଡ଼େ ଟିକେ ବୁଲମା। ଏଟା ହଉଛି ଆମର୍ ପେଲ ଗଦା। ଆଉ ଏଟା ଯେ ଖୋଲା ଥିଲା, ଏବେ ଧାନ ଧୁନି ସରିଗଲା ନା, ଖାଲି ସେ ଡୋଲି ଗୋଟେ ଦିଶୁଛେ, ସେ ଡୋଲି ଗୋଟେ ଧାନ କାଟିଦେଲେ ସରିଯିବା। ଆଉ ମୌସମଟା ବହୁତ ସୁନ୍ଦର ଅଛେ ଆଜିର, ବାଦଲା ପାଗ ମୌସମ ଅଛି। ସକାଳୁ ଖାଲି ବାଦଲା ପାଗ ମୌସମ ଅଛି। ଆଉ ଏଇଟା ଚାଷ କରାହେଇଛେ କାକେର ଚାଷ। ଇନ ଦେଖିପାରୁଥିବେ କାକେର ମାନେ ଫଲିଛେ, ଏଇଟା ବହୁତ ଫଲିଛେ। ଆଉ ସେଦିନ ବୁଧବାର ବଜାରରେ ଦୁଇ ପକେଟ ପାଖାପାଖି ନେଇଥିଲେ। ଆଉ ଏଇଟା ହେବା ଆର୍ ଗୋଟେ ପକେଟ ପାଖାପାଖି ହେବା। ଏଟା ସବୁ କାକେର ମାନେ ଫଲିଛେ, ଧୁରକୁଟା କାକେର ଫଲିଛେ ପୁରା ପୁରି ଦେଖିପାରୁଥିବେ ଗାଇସ୍। ଏଟା ଗୋଟେ ଡେଲନା ମ୍ୟାକ୍ସିମମ୍ 10, 15, 20, 30ଟା ପାଖାପାଖି ହେବା। ଏଟା ଖାଲି ସବୁ କାକେର ମାନେ ଅଛି ଡିର୍ ଡିର୍ ନା ଏଟା। ଇଦେ କାକେର ମାନେ ଏଟା ମାନେ ସବୁ ଡିର୍ ନା ଫଲିଛେ କାକେର ଖାଲି ଦେଖବେ। ଅଧିକ ଚାଷ ନେଇ ଗଲା, ଖାଲି ଏକ, ଦୁଇ, ତିନି, ଚାରି ଲାଇନ୍ ଖାଲି ଚାଷ କରାହେଇଛେ, କାକେର ଚାଷ ଖାଲି କରାହେଇଛେ। ଏଇଟା ଆମର କାକେର ଚାଷ କରାହେଇଛେ, ହେନ୍ତା କରଲା ଚାଷ ବି କରାହେଇଛେ, ଦେଖିପାରୁଥିବେ। କରଲା ଚାଷ ବି ସେ ରସି ଫିଟିଂ କରାହେଇଛେ ନା। ଚାଲ ଦେଖୁଛେ କରଲା ଚାଷ। କରଲା ଏଇଟେ ଦେଖିପାରୁଥିବେ, ପଛଆଡ଼େ ଦିଶୁଥିବା କରଲା ଚାଷ। ଏଇଟା ବି କରଲା ଚାଷ କରାହେଇଛେ। କରଲା ହେତ୍କି ଟିକେ ନି ଫଲବାର୍ ତା, କାକେର ପୁରା ଫଲଲା ନ, ଲେକିନ୍ କରଲା ଟିକେ ନି ଫଲବାର୍ ତା। ଡାଲ ମାତ୍ର ଖୁବ୍ ଅଛେ, ଲେକିନ୍ ଗୋଟେ ଗୋଟେ ଫଲଲା ନ ଯେ ଦେଖୁଛେ। ଚାଲ ବ୍ୟାକ୍ କ୍ୟାମେରା ନା ଦେଖ, ଆମର କରଲା ଫଲୁଛେ ନା, ଗୋଟେ ଗୋଟେ ଫଲୁଛେ ନା, ମାତ୍ର ଡାଲ ଡିର୍ ଖୁବ୍ ଲମି ଦେଲା ନା। ଏଇଟା ପୁରା ଘଞ୍ଚ ଜଙ୍ଗଲ ବାହାର ହେଇଯାଇଛେ, ଲେକିନ୍ ନି ଫଲବାର୍ ତା। କରଲା ଇଦ ନା ଛୋଟ ଛୋଟ ଅଛି, ଏଇଟା ଦେଖିପାରୁଥିବେ। ଆଜିର ବ୍ଲଗ ଖାଲି ଚାଷବାସ ବିଷୟରେ ଟିକେ ଜାନମା। ଆଉ ଚାଲ ଦେଖୁଛେ ଆମର ଉଇଲ୍ ଯେନ୍ଟା ବ୍ଲଗ୍ରେ ଆସିଥିଲା ଉଇଲ୍ ରୋପା, ଦେଖିପାରୁଥିବେ ଗାଇସ୍। ଏଇଟା ହେଇଛି ଆମର ଉଇଲ୍ ରୋପିଛୁ। ଏଇଟା ପୁରାପୁର ଇଲେକ୍ନ ରୋପା ହେଇଛେ, ପୁରା ଡାଇରେକ୍ଟ ଦିଶୁଛେ, ଡାଇରେକ୍ଟ ଦିଶୁଥିବା ସେ ପାଖେ ପୁରା ମୁର୍ଷା ପତ ଖାଲି ରୋପା ହେଇଛେ। ଉଇଲ୍ ଖାଲି ଉଇଲ୍ ଡବଲ କେତେଟା ରୋପା ହେଇଛେ ଗଣିଛେ, 1, 2, 3, 4, 5, 6, 7, 8, 8 ଲାଇନ୍ ରୋପା ହେଇଛେ, ଆଠଟା ପଟି ରୋପା ହେଇଛେ। ଆଉ ଇଏ ଗାଇସ୍, ଇଆଡ଼େ ରୋପା ହେଇଛେ ଆମର କୁବି, ଗୋଟେ ପଟି ଖାଲି ରୋପି ଦେଇଛନ୍, ଗୋଟେ ପଟି ଖାଇବା ଲାଗି ଏଇଟା ରୋପା ହେଇଛେ, ବିକବା ଲାଗି ରୋପା ନି ହେଲା, ମାତ୍ର ଉଇଲ୍ ମାତ୍ର ବହୁତ କରାହେଇଛେ। ଆର୍ ସେଆଡ଼େ ରୋପା ହେଇଛେ ଆମର ଭେଣ୍ଡି ଚାଷ। ଭେଣ୍ଡି ଚାଷ ଆଡ଼େ ଟିକେ ଚାଲ ଦେଖୁଛେ, ନଜର ପକଉଛେ ଗାଇସ୍। ଠିକ୍ ଅଛି, ଦେଖିପାରୁଥିବେ ଏଇଟା ହଉଛି ଆମର ଭେଣ୍ଡି ଚାଷ, ଭେଣ୍ଡି ଚାଷ କରାହେଇଛେ। ଆର୍ ଇଆଡ଼େ ଅଛି ଆମର ପେଲ ଗଦା ନାଇଁ ପେଲ ଗଦା ଦେଖିପାରୁଥିବେ ଗାଇସ୍, ଭେଣ୍ଡି ଚାଷ କେନ୍ତା କରାହେଇଛେ ଯେ। ଏଇଟା ବି ଦେଖୁଛେଁ, ଚାଲ ବ୍ୟାକ୍ କ୍ୟାମେରା ନା ଭେଣ୍ଡି ଚାଷ ଗାଇସ୍। ଏଇଟା ବଡ଼ ବଡ଼ ହେଇଗଲା ନା ଭେଣ୍ଡି ପୁରାପୁରି ଦେଖିପାରୁଥିବେ। ଏଇଟା ବଡ଼ ଦିଶୁଛେ ସିନା, ମାତ୍ର ନି ଜୋରବାର୍ ତା କଇଁଲି ଅଛେ। ଏଇଟା ହଉଛି ଆମର ଭେଣ୍ଡି ଚାଷ କରାହେଇଛେ ଇନ। ଆରୁ ଅମୃତମଣ୍ଡା ଗଛ ତିନିଟା ଅଛେ। ସେଟା ହଉଛି ଆମର ପୁରୁଣା ଘର ଯେନ୍ଟା ଆମେ ରହୁଥିଲୁ, ପରେ ବନେଇଛୁଁ, ସେ ଘର ବନେଇଲୁ। ଆଗେ ଇ ଘରେ ରହୁଥିଲୁ। ଇ ଘରକେ ଉଦରା ନାଇଁ ଯେ ଯେନ୍ତା ଅଛି ହେନ୍ତା ଥିବା। ଏଇଟା କିଚେନ୍ ରୁମ୍ ଥିବା, ସେନ ଶୋସୁଁ ଆଉ ଇନ ଖାନା ପିନା କରସୁଁ। ଆଉ ଦେଖିପାରୁଥିବେ ଏଇଟା ହଉଛି ଆମର ବରବଟି ଚାଷ। ବରବଟି ଚାଷ କରିଛୁଁ। ବରବଟି ଚାଷ ଖାଲି କୁଡ଼ା କୁଡ଼ି ସରିଲାନ, ଖାଲି ଏବେ ଫଲବାର ଅଛି, ପେନ୍ ପିଆନ୍ ଟିକେ ଦେଲେ ବଢ଼ବା। ଆରୁ ସେଟା କରାହେଇଛେ ଆମର ଧନିଆ ପତର। ଧନିଆ ପତର ଟିକେ ନି ହେବାର୍ ତା, ଖାଇବାର୍ ଲାଗି ହେଇଗଲାନ, ଡାଲ ମାନେ ହେଲାନ, ଲେକିନ୍ ଡେଙ୍ଗ ଡେଙ୍ଗ ନି ହେବାର୍ ତା। ଦେଖିପାରୁଥିବେ ଗାଇସ୍, ଏଇଟା ହଉଛି ଆମର ଧନିଆ ପତର। ଧନିଆ ପତର ସବୁଥିରେ କାମ ଦେସି ନିକା, ମାଂସ ଫାଂସ ସବୁଥି ଅଲ୍ରେ କାମ ଦେସି ଧନିଆ ପତର। ଆଉ ଆମର୍ ଗୁହାଲ, ଗାଏ ଗୁହାଲ, ଆମର୍ ଘରର ସିନ୍, ଆଜିର ଘରର ସିନ୍ ଲୁକ୍ ମାନେ ଖାଲି ଦେଖବେ। ଆଉ ଆମର୍ କଦଳୀ ବଗିଚା ଆଡ଼େ ଟିକେ ଘୁମି ଯିମା ଚାଲ। ଏବେ ଯାଉଛେ ମୁଇଁ ଆମର୍ କଦଳୀ ବଗିଚା ଆଡ଼େ। ଏଇଟା ଅଛି ଆମର୍ ମହୁଲ ଗଛ, ମହୁଲ ବେଟସୁଁ ହୋ। ଆମର୍ ଘରେ ବି ମହୁଲ ଗଛ ଖୁବ୍ ଅଛି। ଆମର୍ ଘରେ ବି ମହୁଲ ବେଟବାଟା ଆମର୍ ମ୍ୟାକ୍ସିମମ୍ ହେଇଯାସି 1-2 ବାଜି ଯାସି ଆମର୍ ମହୁଲ ବେଟା। ମହୁଲ ଗଛ ହେଇଥିବା 15-16ଟା ଗଛ ଅଛି ଆମର୍ ମହୁଲ ଗଛ। ଏଇଟା ଇନ ଇ ପୋଲି ନ ଏକା ମୁଇଁ ବସିଥିସି ଏନି ଟାଇମ୍ 24 ଘଣ୍ଟା। ରାତି ନା 6 ବଜା 9ଟା ବସ୍ମି ଯେ ଡାଇରେକ୍ଟ 8-9 ବାଜି ଯାସି। ଆଉ ଇଏ ଦେଖ ଆମର୍ କଦଳୀ ବଗିଚା। କଦଳୀ ବଗିଚା ଦେଖିପାରୁଥିବେ, ଏଇଟା ମାନେ କୁଡ଼ା କୁଡ଼ି ଦିଆ ଦି ଚାଲିଛେ। ବାପା ମାନେ କୁଡ଼ା ଦେସନ୍, ମୁଇଁ ତ ହେଥିରେ ଟିକେ ଧ୍ୟାନ ନାଇଁ ଦେଖ। ଚାଷବାସ ବିଷୟରେ ଟିକେ ମୁଇଁ ଧ୍ୟାନ ଟିକେ ନାଇଁ ଦିଆ, ଖାଲି ବୁଲ ଚରେଇବା କାମ ହେ ମୋର୍ ଗାଇସ୍। ବୁଲ ଚରେସି, ଆଉ କିଛି କାମ ନାଇଁ କରେ। ଚାଷବାସ ବିଷୟରେ ଟିକେ ହେତ୍କିରି ଖଣ୍ଡେ ନେଇ ଜାନେ ତା। ରୋପା ହେଇଛେ ଆମର୍ କଦେଲ, ରୋପା ହେଇଛେ ଆମର୍ ମିନିମମ୍ 45ଟା ରୋପିଛୁଁ। 45ଟା ଭିତରୁ 45ଟା ରୋପିଥିଲୁ, 45ଟା କାଜି ହେଇଛେ ଆମର୍ କଦେଲ ବଗିଚା। ଦେଖ, ଆମର୍ କଦେଲ ବଗିଚା ତ ଦେଖଲେ, ଆଉ ଦେଖିପାରୁଥିବେ ଆମର୍ କଦେଲ ବଗିଚା କେନ୍ତା ଅଛି ଯେ ଲୁକ୍ ମସ୍ତ ଲାଗୁଛେ ନିକା। ଆଉ ମୋର୍ ଦେଖ କଦେଲ ଗଛକେ ଦେଖ ଆର୍ ମୁଖେ ଦେଖ, ମୋର୍ କଦେଲ ଗଛ ମୋର୍ ମୁଡ଼େ ଖିଗଲାନା, ଫଲ୍ ନି ଫଲବାର୍ ତା। ଆଉ ତଲେ ତଲେ ବି ଛୋଟ ଛୋଟ ଗଛ ମାନେ ହେଇଗଲାନ। ଏଇଟା କଦେଲ ଗଛ, ଏଇଟା ଗୁଟେ ଫଲଲା ବେଲେ ଗୋଟେକେ ଭାଙ୍ଗି ଦେବାଟା ଆଉ ଗୋଟେ ରଖବାଟା। ଲେକିନ୍ ଏଥିନେ ଆମର୍ କେତେଟା କରିଛେ, ଚାରିଟା କରିଛେ, ଚାରିଟା ନୁ ତିନିଟାକେ ହଟେଇ ଦେମୁ, ଗୁଟେକେ ରଖମୁ, ଆଉ ତିନିଟାକେ ମାରି ଦେବାଟା ନା ବୋଲେ ଅଧିକାଂଶ ରଖବାଟା ନେଇ ହେସନ୍ ବୋଲସନ୍। ଏଇଟା ଅଛି ଆମର୍ ଦେଶୀ କଦେଲ ନେସନ୍, ଆମର୍ ଗଭର୍ଣ୍ଣମେଣ୍ଟ ତରଫନୁ ମିଲଲା କଦେଲ ଗଛ ମାନେ। ଏଇଟା ସବୁ 45ଟା ଆନିଥିଲୁ, 45ଟା ଝିଞ୍ଚେ, ଆଉ ଆର୍ 45ଟା ଜଗେମୁ ବୋଲିଥିଲେ ବାପା ମାନେ, କେନ୍ତା କରବେ ଯେ ଇ ବର୍ଷ ଜଗେଇବେ କେନ୍ତା ଯେ। ସେ ଏଇଟା ପୁରୁଣା ଜଗେଲାଟା, ଜାନୁଆରୀ 1 ଦିନ ଆନିଥିଲୁ, ଆଉ ଜାନୁଆରୀ 1 ଦିନ ରୋପା ହେଇଥିଲା ଏଇଟା ଇ କଦେଲ ବଗିଚା। ଆଉ ଆମର ଜାନୁଆରୀ 1 ନି ହେବାର୍ ତା, ଆରୁ ଗୋଟେ ବରଷ ପୂର୍ବ ଆମର ଜାନୁଆରୀ 1 ହେଲେ। ଆଉ ଚାଲ ଦେଖୁଛେ, ଆଉ ଇଟା ଆନା ହେଇଥିଲା, ଦେଖିପାରୁଥିବେ ଇଟା ପାଇପ୍ ଆନସୁ ଆମର, ସେ ଦେଖିଲି ଯେ ସେ କୁଆନ ଆମେ ପାଇପ୍ ଆନି କରି ଇଟା ପେନ୍ ଛଣା ହେସି। ଆପଣମାନକେ କେନ୍ତା ଲାଗଲା ଏଇ ଭିଡ଼ିଓ, ଆମର୍ ଗାଁ ଗହଳିର ବ୍ଲଗ୍? ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍, କମେଣ୍ଟ ଆର୍ ସବସ୍କ୍ରାଇବ୍ କରିଦେବେ। ଆର୍ ତୁମର ଭାଇକେ ଆଗକେ ନେବେ, ନାଇଁ ଭୁଲବେ ପ୍ଲିଜ୍। ଯେନ୍ ମାନେ ବି ନୂଆ ନୂଆ ଦେଖୁଛ, ସବସ୍କ୍ରାଇବ୍ କରିଥନ୍। ଆଉ ଆମେ ଯୁଛୁଁ ପରଦିନକ ପୁରୀ, ଟିକେଟ୍ କାଟି ସାରଲନ। ଆଉ ବହୁତ ଜଲ୍ଦି ଭଲ୍ ଭଲ୍ ଭିଡ଼ିଓ ମାନେ ଆସବା, ଦେଖିପାରବେ ଏଇ ବ୍ଲଗ୍ରେ, PK ଭାଇ ବ୍ଲଗ୍ ଅଫିସିଆଲରେ ଦେଖିପାରୁଥିବେ। ଆଉ ଚାଲ, ଏତ୍କିରେ ମୋର୍ ବ୍ଲଗ୍ ଭିଡ଼ିଓ ଷ୍ଟପ୍ କରିଛେଁ।